ବର୍ଷା ଦିନେ ଜଳ କଷ୍ଟ, ଅଭିଯୋଗ ପରେ ମଧ୍ୟ ହେଉନି ସମାଧାନ। ଶେଷରେ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ବର୍ଷା ଦିନରେ ମଧ୍ୟ ପାନୀୟ ଜଳର ଘୋର ସମସ୍ୟା। ଅଭିଯୋଗ ପରେ ମଧ୍ୟ ସ୍ଥାୟୀ ସମାଧାନ ନ ହେବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକାରପାଇ ଡଙ୍ଗରିଆ ସାହି ନିକଟରେ। ପିଇବା ପାଣିର ସୁବିଧା ନ ହେବା ଯାଏଁ ରାସ୍ତାରୁ ନ ଉଠିବା ନେଇ ଅଡ଼ି ବସିଛନ୍ତି ମହିଳା। ଫଳରେ କଲ୍ୟାଣସିଂହପୁରଠାରୁ କାଶୀପୁର ଓ କୋରାପୁଟକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ମହିଳାମାନେ ଆନ୍ଦୋଳନ କରୁଥିବା ବେଳେ ଦୀର୍ଘ 2 ଘଣ୍ଟା ହେବ କୌଣସି ଗାଡ଼ି ଚଳାଚଳ ହେଉନି। ଶିକରପାଇ ପଞ୍ଚାୟତର ଡଙ୍ଗରିଆ ସାହିରେ ପ୍ରାୟ 150 ପରିବାର ବସବାସ କରୁଥିବା ବେଳେ ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କେବଳ ଗୋଟିଏ ମାତ୍ର ନଳକୂପ ପ୍ରଦାନ କରାଯାଇଛି। ବାରମ୍ବାର ଦାବି ହେବା ପରେ ମଧ୍ୟ ସୋଲାର ମାଧ୍ୟମରେ ପାନୀୟ ଜଳ ଯୋଗାଣ ହୋଇପାରୁନାହିଁ। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ପାଣି ଯୋଗାଇବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ପାଣି ପମ୍ପ ଖୋଳାଯାଇଥିଲେ ସୁଦ୍ଧା ତାହା ପାଇପ୍ ଯୋଗେ ଲୋକମାନଙ୍କୁ ଯୋଗାଇ ଦିଆଯାଇନାହିଁ। ଫଳରେ ସ୍ଥାନୀୟ ବାସିନ୍ଦା ପାଣି ପାଇଁ ହାହାକାର ହେଉଥିବା ଅଭିଯୋଗ ହେଉଛି। ଆଜି ରାସ୍ତାରୋକ ହେଉଥିବା ବେଳେ ଶିକରପାଇ ଗ୍ରାମର ଶତାଧିକ ଲୋକେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ ଲୋକମାନଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ଲୋକେ ରାସ୍ତା ଅବରୋଧ ହଟାଇ ନାହାନ୍ତି। ଅନ୍ୟପଟେ ଦିନେ ଦୁଇ ଦିନ ମଧ୍ୟରେ ଲୋକଙ୍କ ସମସ୍ୟାର ସମାଧାନ ହୋଇଯିବ ବୋଲି ରାୟଗଡ଼ା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
କଞ୍ଚାକା ମୁଁ ଡଙ୍ଗରିଆ ସାହି ୱାର୍ଡ ମେମ୍ବର ଅଛି। ଆଜିକୁ 4 ଦିନ 5 ଦିନ ହେଇଯାଉଛି, ପାଣି ନାହିଁ। ଆମେ କେମିତି ନ ପିଇକି କେମିତି ଥିବୁ? ଚାଉଳ ବାଜିକି ଖାଇବୁ କି? କେତେ ଥର କହିଲୁଣି, ହେଲେ ବି କିଏ ଆସୁନାହାନ୍ତି ବୋରିଂ ଭଲ କରିବା ପାଇଁ କି ପାଣି ବି ଭଲସେ ଛାଡୁନାହାନ୍ତି ପାଇପ୍ ପାଣି। ଆଉ କେତେ ଥର କହିଲୁଣି, ପଞ୍ଚାୟତ ଅଫିସରେ ଯାଇକି ବି କହିଲିଣି, ସାର୍ ମାନଙ୍କୁ ବି, ସେ ସରପଞ୍ଚକୁ ବି କହିଛି, ହେଲେ ମଧ୍ୟ କିଏ ଆମ କଥା ଶୁଣୁନାହାନ୍ତି। କେତେ ଥର ଯାଇକି କହିଲି, ହେଲେ ବି କିଏ ପାଇଁ ଶୁଣୁନାହାନ୍ତି କି ମୁଇଁ କିଛି ଜାଣିପାରୁନାହିଁ।
ପାଣି ଆସୁନି, କାକୁର୍ତ୍ତି ହଉଛୁ। ମୋଟର ଦୁଇଟା ଖରାପ ହେଇଯାଇଛି, ବୋରିଂ ଖରାପ ହେଇଯାଇଛି। ଖାଲି ମୋଟର ଭଲ କରିବି ବୋଲି କହିଲେ, ଭଲ କଲେ ନାହିଁ। ସେ ସାମାନ ଆମ ଘରେ ଆସିକି ରଖିଛନ୍ତି। ଆମେ ବହୁତ କାକୁର୍ତ୍ତି ହଉଛୁ, ବହୁତ ଅସୁବିଧା ହଉଛୁ। ଚାଉଳ ଆମେ ଭାଜି କରି ଖାଇବୁ ନା କଣ ମୂର୍ତ୍ତି କରି ସେଟା ରାନ୍ଧି କରି ଖାଇବୁ? ଆମକୁ ବୋର କରିଦଉନ କି ବୋରିଂ ଭଲ କରିଦଉନ। ପାଣି ପାଇଁ କାକୁର୍ତ୍ତି ହଉଛୁ। ଆମେ କଣ ଏମିତି ରହିଥିବୁ ନା କଣ? ସେଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। ଆମକୁ ପାଣି ନ ଅସୁବିଧା କଲା ଯାଏଁ ଆମେ ଏଠୁ ଘୁଚିବୁ ନାହିଁ କି ଆମେ ଯିବୁ ନାହିଁ କି ଏଠି ହିଁ ଛିଡା ହେଇଥିବୁ। ଦିନ ଯାକ ହେଲେ ବି ରହିବ ଏକା, ରାତି ଯାକ ହେଲେ ବି ରହିବ ଏକା। ସରକାର କଣ ଆମକୁ ଦେଇନାହାନ୍ତି କି ନା କଣ କରୁନାହାନ୍ତି? ସବୁ ତ ଦେଇଛନ୍ତି, ଅସୁବିଧା ସବୁ ତାଙ୍କେ ଯୋଗାଡ଼ କରୁଛନ୍ତି। କାହିଁକି ହେଲେ ଆମକୁ ଏଠି ଗୋଟେ ବୋରିଂ ଦେଇଛନ୍ତି ଆଉ ପାଇପ୍ ଗୋଟେ ଦେଇଛନ୍ତି। ପାଣି ପାଇଁ ଏତେ କାକୁର୍ତ୍ତି କରୁଛନ୍ତି। ଆମକୁ ନ୍ୟାୟ ଦରକାର। ଆମକୁ କଣ ସେ ଉପର ତ ଆସିନି ଅର୍ଡର। ଆମେ ଏଠୁ ଘୁଚିବୁ ନାହିଁ, ଆମେ ଯିବୁ ନାହିଁ ଘରକୁ। ମଶା ଜଣେଇଥିଲୁ, ଆମେ ସରପଞ୍ଚକୁ ଜଣେଇଥିଲୁ, ଗ୍ରାମରେ ଜଣେଇଥିଲୁ, ହେଲେ ବି ଆମକୁ କିଛି କରିନାହାନ୍ତି କି ଆମେ ଏବେ ପର୍ଯ୍ୟନ୍ତ ବୋରିଂ ଭଲ ହେଇନି କି ମୋଟର ଦୁଇଟା ଦୁଇଟା ଖରାପ ହେଇଯାଉଛି, ସେଟା ବି ଭଲ ହେଇନାହିଁ। ସେଥିପାଇଁ ଆମେ ଆଜି ଏଠି ଛିଡା ହେଇକି ଷ୍ଟ୍ରାଇକ୍ କରୁଛୁ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।